ମୁଁ ଚାହେଁ ମୋ ଓଡ଼ିଶାର ପିଲାମାନେ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ଜୀବନର ସବୁ ଆହ୍ୱାନକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ନ୍ତୁ। ଇଏ ସରକାରୀ ସ୍କୁଲରେ ଲାଗିଥିବା ବ୍ୟାନରର ବାର୍ତ୍ତାଟିଏ, ଯାହାଠୁ ବାସ୍ତବତା ବହୁ ଦୂରରେ। ଦେଖିବା ଏ ସମ୍ପର୍କିତ ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ପିଲାଏ ସ୍ୱପ୍ନ ଦେଖିବେ କିପରି, ଯେଉଁଠି ବିଦ୍ୟାଳୟର ଅବସ୍ଥା ଏମିତି? ନା ଅଛି ସୁରକ୍ଷିତ କୋଠାଘର, ନା ପଢ଼ାଇବା ପାଇଁ ବ୍ଲାକବୋର୍ଡ। ସ୍କୁଲ ଚାରିପାଖ ଯାକ ଅନାବନା ଘାସରେ ପୂର୍ଣ୍ଣ। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତରାମନଟି ପ୍ରାଥମିକ ବିଦ୍ୟାଳୟ। ପୂର୍ବରୁ ଚାଳ ଛପର ତଳେ ପାଠପଢ଼ା ହେଉଥିବା ବେଳେ ନିକଟରେ ସ୍କୁଲ ଶିକ୍ଷକ ଓ ଗ୍ରାମବାସୀ ମିଶି ନିଜସ୍ୱ ଖର୍ଚ୍ଚରେ ଛୋଟ ଆଜବେଷ୍ଟସ୍ ଘରଟିଏ କରିଛନ୍ତି। ଗୋଟିଏ କ୍ଲାସରୁମ୍ କରିଥିବା ବେଳେ ଭିତରେ କାମ ବି ସରିପାରିନି। ତେଣୁ ବର୍ଷା ଛାଟିଲେ ବି ବାରଣ୍ଡାରେ ପାଠ ପଢୁଛନ୍ତି ପିଲାଏ। ପରିସ୍ଥିତି ଏପରି ଯେ ଯେଉଁଠି ପଢୁଛନ୍ତି ସେଇଠି ହିଁ ମଧ୍ୟାହ୍ନ ଭୋଜନ କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଏପରିକି ସ୍କୁଲରେ ରୋଷେଇ ପାଇଁ ସୁବିଧା ନଥିବାରୁ ହଇରାଣ ହେବାକୁ ପଡୁଥିବା କହିଛନ୍ତି ପାଚିକା।
ମାମୁଁ ଘର ଏକା ଗଲେ ପକ୍କା ସ୍କୁଲ, ଏଠି ନାହାନ୍ତି। ବର୍ଷା ଛାଟୁଛି, ବାରଣ୍ଡାରେ ବସିଛି, ବହି ଖାତା ଓଦା ହେଇଯାଉଛି। କୋରାପୁଟ ଏକା ନାହିଁ, ଘର ତିଆରି ହେଇନାହିଁ, ବଡ଼ ହଇରାଣ ହେଉଛି। ମାମୁଁ ଘର ମାନେ ତାଙ୍କ ସ୍କୁଲ ଦେଖିଲେ ବଡ଼ ଦୁଃଖ ଲାଗେ। ଆମର କିଛି ନଥିବାରୁ ତାଙ୍କର ବହୁତ ରୋଗ ରହୁଛି। ସରକାରକୁ କହୁଛି ଆମେ ସ୍କୁଲ ଗୋଟେ ଦିଅ।
ବହୁତ ହଇରାଣ କରୁଥିଲା। ଆଗ ଘର ନଥିଲା, ଗୋଟେ ଚାଳିଆର ଘର ଥିଲା, ସେ ମେଘ ପାଣିର ରୋଷେଇ କରିକି ଦେଉଥିଲେ। ଏବେ ସାର୍ମାନେ ନାଗିକି ଘରଟା ତିଆରି କରିଛନ୍ତି, ରୋଷେଇ ଘର ଟିକେ କରିଦେଲେ। ଆଉ ସେ ବି ସେ ବହୁତ ହଇରାଣ ଲାଗୁଛି। ଗୋଟେ ପକ୍କା ଘର ଆସିଲେ ଭଲ ହୁଅନ୍ତା, ଛୁଆମାନେ ବି ଭଲରେ ବସନ୍ତେ। ପିଲାମାନେ ପଢ଼ିବା ପାଇଁ ଭଲ ଜାଗାଟେ ଦରକାର। ପରିବେଶକୁ ତ ଦେଖୁଛନ୍ତି ଆପଣମାନେ, ଆଉ ତା କେମିତି କିପରି ଘର ହେବ ଏଠି ଟିକେ ଚେଷ୍ଟା କରିକି ଏଠି ଘରଟା ହେଇଗଲେ ଭଲ ହୁଅନ୍ତା। ସରକାର ତ ସବୁ ଅନୁଦାନ ଦେଉଛନ୍ତି, ଭଲ ଘର ପକ୍କା ଘର କହିକି ଛୁଆମାନଙ୍କୁ କରୁଛନ୍ତି। ଏଠି କାହିଁ କିଛି ତ ସୁବିଧା ନାହିଁ, ଏଠି କିଛି ହେଉନାହିଁ, ବଡ଼ ହଇରାଣ ହେଉଛେ ଏଠି ପିଲାମାନେ ବସିବା ପାଇଁ, ଖାଇବା ପାଇଁ, ବସିକି ପଢ଼ିବା ପାଇଁ ଦିଦି ସାର୍ମାନେ ବି ବଡ଼ ହଇରାଣ ହେଉଛନ୍ତି।
ତରାମନଟି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏଁ 51 ଜଣ ପିଲା ପାଠ ପଢ଼ନ୍ତି। ହେଲେ ଆଜି ବି ସରକାରୀ ସ୍କୁଲର ଏଭଳି ଅବସ୍ଥା ଦେଖିଲେ ଆଜି ରାଜ୍ୟ ସରକାରଙ୍କ 5ଟି ସ୍କୁଲ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ସ୍କୁଲଟି ଜଙ୍ଗଲ ଜମି ଥିବାରୁ ଏଠାକୁ ସରକାରୀ ଅନୁଦାନ ଆସିବି ଫେରି ଯାଇଥିବା ଶିକ୍ଷକ ସୂଚନା ଦେଇଛନ୍ତି। ତେବେ ଏନେଇ ନୀଳଗିରି ବିଇଓ ସ୍ନିଗ୍ଧା ପଣ୍ଡା କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଇନଥିଲେ ବି ଘଟଣାକୁ ଗୁରୁତର ସହ ନେଇ ସରକାରୀ ଅନୁଦାନ ପହଞ୍ଚାଇଯିବାକୁ ପ୍ରୟାସ କରିବେ ବୋଲି ସୂଚନା ଦେଇଛନ୍ତି।
ସରକାରଙ୍କର ପଇସା ପୂର୍ବରୁ ଆସିଥିଲା, କିନ୍ତୁ ଏଠିକାର ଯେଉଁ ଜମିର ଅବସ୍ଥା ମାନେ ସରକାରୀ ରେକର୍ଡ଼କୁ ଆସିପାରୁନଥିଲା। ସେଥିପାଇଁ ଆମର ଯେଉଁ ଅନୁଦାନ ଆସିଥିଲା ସରକାରଙ୍କ ତରଫରୁ, ତାହା ଘର ତିଆରିରେ ବାଧା ସୃଷ୍ଟି ହେଲା ଏବଂ ସେ ପରବର୍ତ୍ତୀ ସମୟରେ ସେ ପଇସାକୁ ଫେରାଇ ଦିଆଗଲା। ଆମର ଗାଁ ଲୋକଙ୍କ ସହଜରେ ଏବଂ ଆମର ସହଯୋଗରେ ଏଇ ମାଟି ଘରକୁ ଆମେ ତିଆରି କରିଛୁ। ଏଇ ଘରଟି ତିଆରି କରି ବର୍ତ୍ତମାନ ପିଲାମାନଙ୍କୁ, ଯେହେତୁ ଜଙ୍ଗଲ ପାଖ, ତେଣୁ ଆମେ ଚାହୁଁଛୁ ଏ ପରିବେଶଟା ମଧ୍ୟ ଆଉ ଟିକେ ପରିବେଶ ଯଦି ସୁନ୍ଦର ହୁଅନ୍ତା, ଏ କେବଳ ସଫାସୁଫି ଟିକେ ରୁହନ୍ତା, ଆଉ ଟିକେ ଅଧିକ ଭଲ ହୁଅନ୍ତା। ବାକି ରହିଲା ସରକାରୀ ସ୍ତରରେ ଯଦି ଚେଷ୍ଟା କରିକି ଜମିକୁ ସ୍କୁଲ ନାଁରେ କରାଯାଆନ୍ତା, ରେକର୍ଡ଼ଭୁକ୍ତ କରାଯାଆନ୍ତା, ତାହେଲେ ଆମର ପିଲାମାନେ ଉପକାର ପାଆନ୍ତେ ବା ଉପକୃତ ହୁଅନ୍ତେ।
କଳାପଟା ବିହୀନ ସ୍କୁଲର କରୁଣ କାହାଣୀ ବଖାଣୁଛି ଏ ବାରଣ୍ଡା, ଯାହାରି ଭିତରେ ବାସ୍ତବ ଛବି ବଖାଣୁଛି ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ନେଇ। ଏଇଠି ସୁନେଲି ସ୍ୱପ୍ନ ଦେଖୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାଏ। ତେବେ ପ୍ରଶ୍ନ, ଏଭଳି ସ୍ଥିତିରେ ପଢ଼ିବେ କ'ଣ, ବଢ଼ିବେ କିଭଳି, ଶ୍ରେଷ୍ଠ ହେବେ କିଭଳି? ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।